ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ମୁଁ ଅମିତା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ପୁଣି ଏକ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମର ଏଠି କାଞ୍ଜି ବସିଯାଇଛି। ଏଠି ତ ଦହି ସେମିତି ମୁଁ କରିପାରୁନି ଆଉ ହେଉନି, ମୋ ଦ୍ୱାରା ହେଉନି। ଆଉ ଏ ପ୍ୟାକେଟ୍ ଛାଞ୍ଚ ଆସିଛି, ଆଉ ସେଇଥିରୁ ଆମର ବନିବ କାଞ୍ଜି। ଏଠି ମୁଁ ବୋଇତାଳୁକୁ ଭାଜିକି ନେଇଯାଇଛି। ଆଉ ଚାଲନ୍ତୁ କାଞ୍ଜି ଆପଣମାନେ ତ ଜାଣିଛନ୍ତି, କିନ୍ତୁ ମୁଁ କେମିତି ବନାଉଛି ଆପଣମାନଙ୍କୁ ଟିକେ ଦେଖେଇ ବୋଲି ଭାବିଲି। ମୁଁ ବେସନକୁ ପାଣିରେ ଫାଷ୍ଟ ଗୋଳେଇ ନେଲି, ଅଳ୍ପ ଏତିକି କାନ୍ତରୁ ବେସନ ଗୋଳେଇ ନେଲି। ତାପରେ
50 ଗ୍ରାମ ଖଣ୍ଡ ହଁ କମ।
ହଁ, ସେତିକି ହେବ। ହଁ, 50 ଗ୍ରାମ ହେବ। ତାପରେ ଏ ଛାଞ୍ଚକୁ ପକେଇ ତା ଦେହରେ ଭଲସେ ଗୋଳେଇ ନେଇକି ମୁଁ କଢ଼ାରେ ପକେଇକି ତାକୁ ଟକର ମକର ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ମୋ କାଞ୍ଜି ଫୁଟି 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 ଉପରକୁ ଖୁସିରେ ଉଠିବ ବୋଲି ବାହାରିଲେଣି। ଆଉ ମୁଁ ଗ୍ୟାସ୍ଟା ଟିକେ କମ୍ କରିଦିଏ, ସେ ଉପରକୁ ବାହାରିଲେ ପୁଣି ଅଧିକ ଖୁସି ହେବାଟା ଠିକ୍ ନୁହେଁ। ଏଇଟା ଟିକେ ତାପରେ ଯେଉଁ ବୋଇତାଳୁ ଭାଜିକି ରଖିଥିଲି ତାକୁ ଟିକେ ପକେଇ ଦିଏ। ଅଳ୍ପ ଭାଜିଥିଲି, କାଟିଥିନି ଅଳ୍ପ, ଆଉ ପକେଇମି ତ ଅଳ୍ପ। ଆଉ ତଳେ ପଡ଼ନି, ସବୁ ଯାଅ କଢ଼ାକୁ। ଏମିତି ଟାଙ୍ଗେଇ ନେବି। ଟମାଟୋଟା କାଢ଼ି ନେଇକି ତାକୁ ଛେଚି ମେଚି ଦେବା। ତାକୁ ଛେଚି ଦେବା ଟିକେ, ହାତରେ ଟିକେ ଦଳି ଦିଅନ୍ତୁ ଟମାଟୋ।
ନାହିଁ, ସେ ଗରମ ଅଛି।
ଓ ଏବେ ଫୁଟଣ ପକେଇବା। ତାପରେ କଞ୍ଚା ଲଙ୍କା, ହଉ, କଞ୍ଚା ଲଙ୍କା ପକେଇଦେବା। ଏ ଲଙ୍କା ତ ପାଟି ପଡ଼ୁନି, ବଡ଼ ବଡ଼ ଲଙ୍କା ଆଉ ପକେଇଦେବା। ଆଉ ରହି ରହି ପଚିଯିବ। ପକେଇଦେବା। ଛିଡ଼େଇ ଆନି ଲଙ୍କା ଗୁଡ଼ା, ସାବୁତ ପକ, କାହିଁ କହନି ପାଟି ପୋଡ଼ି ରାଗ ହେଇଯିବ। ସାବୁତ ପକେଇଦେବି। ହଁ, ନା, ଆଉ ଦୁଇଟା ପକା। ଏବେ ପକେଇବା ରସୁଣ। ଆଉ ଗଛରୁ ଆସିଛି କଡ଼ି ପତା। ଗଛରୁ ତ ଆସେ, ମୁଁ ବା କେମିତିକା ଲୋକ, କିନ୍ତୁ ହେଉଛି ମୁଁ ଯେହେତୁ ଗଛଟା ବନେଇଥିଲି, ଲଗେଇଥିଲି, ବନେଇଥିଲି, ଲଗେଇଥିଲି, ଆଉ ମୁଁ ସେଥିରୁ ତୋଳିକି ଆଣି ରାନ୍ଧିମି, ମୋତେ ତ ଖୁସି ଲାଗିବ ନା। ଆଉ ଅଳ୍ପ ଟିକେ ହଳଦୀ ପକେଇ ନେବା। ପକେଇଥିଲେ, କିନ୍ତୁ ଆଉ ଟିକେ ପକେଇ ନେବା। ଏବେ ମୁଁ ସବୁ ପକେଇ ନେଇଛି, ଆପଣମାନଙ୍କୁ ଦେଖେଇ ପାଇଲିନି, କେମିତି ଦେଖେଇବି? ଗୋଟେ ହାତରେ ପକେଇ ନେଲି। ଆଉ ଆକୁ ବି ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ବନିଯିବ ଆମର ଦହି କାଞ୍ଜି। ସବୁ ତ କନି, ଲୁଣ ପକେଇନି, ଚିନି ପକେଇନି, ତାକୁ ଟିକେ ପକେଇ ନେବା। ଏବେ ମୁଁ ପକେଇ ଦିଏ ତାହେଲେ ଲୁଣ। ତରକାରୀ ତ ହେଇଆଇଲାଣି, ଲୁଣ ପଡ଼ିନି। ଏବେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ କ୍ୱାଣ୍ଟିଟି ଅନୁସାରେ ବି ଲୁଣ, ଦୁଇ ବାର ନୁହେଁ, ଥରେ। ଆଉ ପକେଇଦେବା ଚିନି। ମୋର ତ କାଞ୍ଜି ଫୁଟିଲାଣି, ଫୁଟିଗଲାଣି, ମାନେ ହେଇଗଲାଣି, ମାନେ ଫୁଟିଗଲାଣି, ହେଇଗଲାଣି। ଆଉ କରିଛି ବିନ୍ ଆଳୁ ଭଜା, ଆପଣମାନଙ୍କୁ ଦେଖେଇନି, ବିନ୍ ଆଳୁ ଭଜା କରିଛି। ବାକି ରହିଲେ ମୋର ଶାଗ, ମେଥି ଶାଗ ବା ପିଢ଼ଙ୍ଗ ଶାଗ ବାକି ରହିଛନ୍ତି, ତାକୁ ଟିକେ ହେଉଛି ମୋର କାଟିବାର ଅଛି। ତାପରେ ତ ଆମର ହେଇଯିବ ସବୁ ତରକାରୀ ପତ୍ର ରେଡ଼ି, କାଞ୍ଜି ପାଣି ନବୁ ଟାଣି। ଆଉ ଏବେ ମୋର ଶାଗ ହେଇଗଲା। ଆଉ ଖାଲି ବାପାଙ୍କୁ ଖଣ୍ଡେ ବାଢ଼ିକି ଦେଇଦେବି, ସେ ଆଗରେ ଖାଆନ୍ତି, ଆଗରେ ଖାଇଦେବେ। ଆଉ ତାଙ୍କ ପାଇଁ ଆଗରେ ଥାଳିଟା ବାଢ଼ି ଦେଉଛି। ତାପରେ ଛୁଆ ଶୋଇଛନ୍ତି, ବିଛଣା ଆସି ସବୁ ପଡ଼ିଛି। ଚାଲନ୍ତୁ ଭାଇଙ୍କୁ, ଭାଇ ଦୀପୁନ ଏଇଠି ବସିକି କଟାମଳା କରୁଛନ୍ତି, ମାନେ ଭୋଜନ କରୁଛନ୍ତି। ଟିକେ ସମ୍ମାନ ଦେବା, ଟିକେ ସମ୍ମାନ ଦେବା, କାହିଁକି କଟାମଳା ବୋଲି କହିବା, ଭୋଜନ କରୁଛନ୍ତି। ଆଉ ଆମ ଦୀପୁନ ଏତେ ଦହି କାଞ୍ଜି ପ୍ରିୟ ଯେ ଲାଷ୍ଟକୁ ଚିଙ୍ଗିଡ଼ି ଶୁଖୁଆ ଆଉ ଟମାଟୋ ଭାଜିକି ଦଳିବାକୁ ପଡ଼ିଲା। ଆଉ ତାଙ୍କର ଖାଇବା ସରି ଆସିଲାଣି। ମୋ ପୁଅ ଏଠି, ମୋ ଝିଅ ଶୋଇଥିଲା, ବର୍ତ୍ତମାନ ଉଠିଗଲା। ମୋ ପୁଅ ଏଠି ବ୍ୟାଗ୍ ଘିନି ବସିଛି। ବାପୁ ଉଠି ପଡ଼, ମୁଁ ବିଛଣା ଉଠି ସାରେ, ଖରିକି ସାଇନେ ତୁ ପାଠ ପଢ଼ିବୁ। ମୁଁ ମୋ କାମ ସବୁ କରିନେଉଛି, ଆପଣମାନଙ୍କ ସହିତ ପରେ ମିଳୁଛି।
ଏଠି ଟିଭି ଅନେଇଛି, ଭାତ ବି ଖାଉଛି। ମୋ ପୁଅକୁ ଥରେ ମୁଁ ଭାତ ଦେଇ ସାରିଲିଣି। ଆଉ ଟମାଟୋ ଯେତେବେଳେ ଚିଙ୍ଗିଡ଼ି ଦଳା ହେଇନି, ଉଠୁ ଦେ, ମୁଁ ଦଳୁଛି, ଛାଡ଼। ଟମାଟୋକୁ ଆଉ ଏ ଚିଙ୍ଗିଡ଼ି ଶୁଖୁଆ, ଓ ଭାତ ଖାଲି ନେଇ ଆଣିକି ଥୋଇଦେବ। ଲଙ୍କାଟା ଦଳିବିନି, ମୁଁ କାମୁଡ଼ିକି ଖାଇମି ଟିକେ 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 କରି, ମାନେ ଖାଲି ଜିଭରେ ମାରିଦେଇକି ରଖିଦେବି, ପାଟି ପୁଡ଼ିବ। ଆଉ ମୋ ପୁଅ ତ ଖାଇବନି ଆଉ ଲଙ୍କା ଫଙ୍କା। ଏବେ ହେଲା ଚିଙ୍ଗିଡ଼ି ଶୁଖୁଆ, ଟମାଟୋ ପୁରା ଦଳାଦଳି। ଆଉ କାଞ୍ଜି ଦିହର କୁହନ୍ତି ଆଇଁଷ ଖାଆନ୍ତିନି, କିନ୍ତୁ ହେଇଛି ଯେତେବେଳେ ଆଉ ନ ଆଣିକି ରହି ହେଲାନି। ବାପୁ ନେ। କେରେ ମର୍ଜି ହେଇଛି, ଭାତ ତ ଖା। ଓ ମୋ ପୁଅ ସତରେ ଗୋଟେ ଖେଳାଳି ହବ। ଏଠି ସେ ବଲ୍ ବ୍ୟାଟ୍ ଖେଳୁଛି। ଆଉ ସେମିତି କିଛି ଜାଗା ନାହିଁ ଖେଳିବା ପାଇଁ। ଭିଡ଼ିଓ ବନେଇଦେନି ଗୋଟେ। ତାଙ୍କ ବର ଯାଉ, ତାଙ୍କ ବୋଉମାନେ ଯାଉ। ଆମର ତ ବି ଖିଆପିଆ ସରିଗଲା ଆଉ ମୋ ପୁଅକୁ ନିଦ ମାଡ଼ିଲାଣି। ଆଉ ଆପଣମାନଙ୍କୁ ଦେଖେଇଲି ଯେ ଏଠି ପଞ୍ଜାବୀଙ୍କର ଗୋଟେ ନିର୍ବନ୍ଧ ହେଉଛି ଆଉ ସେ ପୁଅ ଘର ବାଲା ସବୁ ଆସିଛନ୍ତି। ଆଉ ଯେହେତୁ ଢୋଲ ବାଜିଲା, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ଆମେ ବି ଯାଉଛୁ, ମା ପୁଅ ଟିକେ ଶୋଇଯିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଓହ, ଗାଡ଼ି ଆବାଜ ଦେଖୁଛ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତା ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ଘରେ ପହଞ୍ଚିଯିବ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।